ଭବାନୀ, ଆସନ୍ତାକାଲି ଭୋଟ ଗଣତି ରହିଛି ଏବଂ ଯେଉଁ ଟ୍ରେଣ୍ଡ ରହିଛି ରାଜସ୍ଥାନରେ ବୋଲି କୁହାଯାଏ, ପ୍ରତି 5 ବର୍ଷରେ ଥରେ ସରକାର ବଦଳନ୍ତି, ତ ଚଳିତ ଥର ଏକ୍ଜିଟ୍ ପୋଲର ସର୍ଭେ ରିପୋର୍ଟ ମଧ୍ୟ କିଛି ସମାନ ଆଶା କରାଯାଉଛି। ଏକ୍ଜିଟ୍ ପୋଲ ରିପୋର୍ଟରୁ ବର୍ତ୍ତମାନ ସମୟର ହାୱା କଣ କହୁଛି ରାଜସ୍ଥାନରେ?
ଦେଖନ୍ତୁ, ରାଜନୈତିକ ଇତିହାସ ଯଦି ଦେଖିବା ରାଜସ୍ଥାନ, ତାହେଲେ 1990 ମସିହାରେ ହିଁ ସେଠାରେ ଦୁଇଥର, 1990 ଏବଂ 1993, ଦୁଇଥର ବିଜେପି ସରକାର ଏବେ ଆସିଥିଲା ଏବଂ ଦୀର୍ଘ 25 ବର୍ଷ ହେବ ପ୍ରତି 5 ବର୍ଷରେ ଏଠାରେ ଶାସନ ଚେଞ୍ଜ ହେଉଛି, ଶାସକ ଯିଏ ଅଛନ୍ତି ସିଏ ବଦଳୁଛନ୍ତି। ତେଣୁ ଯେହେତୁ ଗତଥର ବିଜେପି ଥିଲା, ବର୍ତ୍ତମାନ ଯାହା କୁହାଯାଉଛି କି ବସୁନ୍ଧରା ରାଜେ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଗୋଟେ ଜନମତ ତିଆରି ହେଇଛି ଏବଂ ତାଙ୍କୁ ବିରୋଧ କରାଯାଉଛି। ଯଦିଓ ଯେଉଁ ରାଜସ୍ଥାନବାସୀ ଅଛନ୍ତି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି, କିନ୍ତୁ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା କମିଛି ଲୋକଙ୍କ ବୋଲି କୁହାଯାଉଛି। କିନ୍ତୁ ଗତକାଲିଠାରୁ ଆମେ ଯେଉଁ ଲଗାତାର ପ୍ରତିକ୍ରିୟା ନେଉଥିଲୁ, ଲୋକଙ୍କ ସାଙ୍ଗେ ଯାହା କଥାବାର୍ତ୍ତା ଏଠାରେ କରୁଥିଲୁ, ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଉଛି ଲୋକଙ୍କ ଠାରୁ କି କିଛି ଲୋକ ବିଜେପି କି ସମର୍ଥନ କରୁଛନ୍ତି, କିଛି ଲୋକ କଂଗ୍ରେସକୁ ସମର୍ଥନ କରୁଛନ୍ତି। ଏବଂ ଯେଉଁ 199ଟି ବିଧାନସଭା ଆସନ ପାଇଁ ନିର୍ବାଚନ ସରିଯାଇଛି ଏବଂ ଆସନ୍ତାକାଲି ଭୋଟ ଗଣତି ଆରମ୍ଭ ହେବ, ତାପରେ ହିଁ ପ୍ରକୃତରେ ଚିତ୍ର ସ୍ପଷ୍ଟ ହେବ କି କିଏ ଲୋକଙ୍କର ଆସ୍ଥାଭାଜନ ହୋଇପାରିଛି, କିଏ ରାଜସ୍ଥାନକୁ ଆଉ 5 ବର୍ଷ ପାଇଁ ରାଜୁତି କରିବ। ଏବଂ ଯଦି ଆମେ ଦେଖିବା, କଂଗ୍ରେସ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛି, କଂଗ୍ରେସର ଯେଉଁମାନେ ରାଜସ୍ଥାନର ନେତା ରହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଅଶୋକ ଗେହଲଟଙ୍କ କଥା କୁହନ୍ତୁ, ଏବଂ ସବୁଠାରୁ ବଡ଼ ଟ୍ରମ୍ପ କାର୍ଡ ହେଉଛନ୍ତି ସଚିନ ପାଇଲଟ, ଯିଏକି କିଛି ଦିନ ପୂର୍ବରୁ ଗୋଟେ ପ୍ରତିକ୍ରିୟା ଦେଇଥିଲେ କି ଦୀର୍ଘ ଦିନ ହେବ ସିଏ ନୂଆଦିଲ୍ଲୀ ଦେଖି ନାହାନ୍ତି ଏବଂ ରାଜସ୍ଥାନରେ ହିଁ ସିଏ ଡେରା ପକାଇଥିଲେ, ରାଜସ୍ଥାନରେ ହିଁ ନିଜ ଦଳ ପାଇଁ ସେ କାମ କରୁଥିଲେ। ତେଣୁ ତାଙ୍କର ଯେଉଁ ପରିଶ୍ରମ ଥିଲା ତାହା କେତେ ଫଳବତୀ ହେଉଛି, କେତେ ଫଳପ୍ରସୂ ହେଉଛି, ତାହା ଆସନ୍ତାକାଲି ହିଁ ଜଣାପଡ଼ିବ। କିନ୍ତୁ ଆମେ ଯଦି ଦେଖିବା, ଯେମିତି ସମସ୍ତ ନିର୍ବାଚନ ବେଳେ ଗୋଟେ ଆଶା ଉତ୍କଣ୍ଠା ରହିଥାଏ କି କୋଉ ଦଳ ଜିତିବ, ତେଣୁ ନିଶ୍ଚିତ ଭାବରେ ଯେହେତୁ ଦୁଇଟି ଯାକ ଜାତୀୟ ରାଜନୈତିକ ଦଳ ଭିତରେ ଏଠାରେ ସଂଘର୍ଷ ହେଉଛି, କାରଣ ଏଠାରେ ଆଞ୍ଚଳିକ ଦଳର ସେମିତି କିଛି ବିଶେଷ ସ୍ଥିତି ନାହିଁ, ତେଣୁ ବିଜେପି ଏବଂ କଂଗ୍ରେସ ଭିତରେ ଯୋଉ ଫାଇଟ୍ ହେଉଛି, ବିଜେପି ଏବଂ କଂଗ୍ରେସ ଭିତରୁ ଯିଏ ଜିତିବ ତାହା 2019 ସାଧାରଣ ନିର୍ବାଚନ ପାଇଁ ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତା ଦେବ। ଆପଣ ଯେମିତି ଜାଣିଛନ୍ତି କି ମୋଦିଙ୍କ ବିରୋଧରେ ଗୋଟେ ମହାମେଣ୍ଟ ପାଇଁ ବର୍ତ୍ତମାନ ସଜବାଜ ଚାଲିଛି, ଆଜି ମଧ୍ୟ ଏ ନେଇକରି ନୂଆଦିଲ୍ଲୀରେ ବୈଠକ ଚାଲିଛି।
ଭବାନୀ, ଯାହା ଆପଣ କହୁଛନ୍ତି
ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ
ଭବାନୀ, ଯାହା ଆପଣ କହୁଛନ୍ତି ଯେ 2019 ନିର୍ବାଚନ ପାଇଁ ବର୍ତ୍ତମାନ ସମୟରେ ବିରୋଧୀମାନେ ଏକ ମହାମେଣ୍ଟ ବା ମହାଗଠବନ୍ଧନ କରୁଛନ୍ତି, ନିହାତି ଭାବରେ ସତ। କିନ୍ତୁ ଯାହା ତଥ୍ୟ ଆପଣ ଦଉଛନ୍ତି ଯେ କେନ୍ଦ୍ରରେ ମୋଦି ସରକାର ବା ବିଜେପି ପ୍ରତି ଲୋକଙ୍କର ହୁଏତ ଆସ୍ଥା ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ପ୍ରତି ଆସ୍ଥା ତୁଟିବାରେ ଲାଗିଛି ରାଜସ୍ଥାନ ବାସିନ୍ଦାଙ୍କର। ତେବେ ଏହାର ପ୍ରଭାବ ବା ଏହାର ଫାଇଦା କେଉଁଠି ନା କେଉଁଠି କଂଗ୍ରେସ ଖାତାକୁ ଯିବ ବୋଲି ଅନୁମାନ କରାଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାରଙ୍କ ପ୍ରତି ଲୋକଙ୍କର ଗୋଟେ ଅନାସ୍ଥା ଭାବ ଆସିଛି, ନିଶ୍ଚିତ ଭାବରେ କଂଗ୍ରେସ ସବୁ ପ୍ରକାର ଉଦ୍ୟମ କରିଛି ତାର ଫାଇଦା ନେବା ପାଇଁ। କାରଣ କିଛି ଦିନ ପୂର୍ବରୁ ଯୋଉ ମୁଖ୍ୟ ସମସ୍ୟା ରହୁଛି କୃଷକଙ୍କ ସମସ୍ୟା, ତାକୁ ନେଇକରି ଯୋଉ ବିଶାଳ ରାଲି ଆୟୋଜନ କରାଯାଇଥିଲା ରାଜସ୍ଥାନରେ, ସେତେବେଳେ ତାଙ୍କର ଯାହା ନାରା ଥିଲା, ଯଦି ସେ ନାରାକୁ ଆପଣ ଲକ୍ଷ୍ୟ କରିବେ, ସେଥିରେ ସେ ସିଧାସଳଖ କହିଥିଲେ କି ମୋଦି ତୁଝସେ ବେର ନାହିଁ, ବସୁନ୍ଧରା ତେରି ଖେର ନାହିଁ, ଅର୍ଥାତ୍ ମୋଦିଙ୍କ ସହିତ କୌଣସି ଶତ୍ରୁତା ନାହିଁ, ମୋଦିଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଲୋକ ସମର୍ଥନ ଅଛି ଏବଂ ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ସେମାନେ ଚାହୁଁଛନ୍ତି, ବିଜେପି କି ସମର୍ଥନ କରୁଛନ୍ତି। କିନ୍ତୁ ରାଜ୍ୟରେ ଯାହା ସେମାନେ ଆଶା କରିଥିଲେ କି 5 ବର୍ଷ ଧରି ଯୋଉ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବା କଥା ରାଜସ୍ଥାନରେ, ସେମିତି କିଛି ହେଇପାରି ନାହିଁ। ତେଣୁ ଲୋକମାନେ କିମ୍ବା ଯୋଉ ସାଧାରଣ ଭୋଟର ରହିଛନ୍ତି, କୃଷକ କଥା କୁହନ୍ତୁ, ଗରିବ ଲୋକଙ୍କ କଥା କୁହନ୍ତୁ ଏବଂ ଯୋଉ ସାଧାରଣ ଭୋଟର ରହିଛନ୍ତି, ସେମାନେ ଯାହା ଯୋଉ ରାଜ୍ୟ ସରକାର ରହିଛନ୍ତି ବସୁନ୍ଧରା ରାଜେଙ୍କ ବିରୁଦ୍ଧରେ ଗୋଟେ ଜନମତ ତିଆରି ହେଇଛି ବୋଲି କୁହାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଜେପି ନେତାମାନେ ଲଗାତାର ପରିଶ୍ରମ କରିଛନ୍ତି ଏବଂ ତାଙ୍କର ସବୁଠାରୁ ବଡ଼ ଆୟୁଧ ହେଉଛି ମୋଦି ମନ୍ତ୍ର ଏବଂ ମୋଦି ଅମିତ ଶାହଙ୍କ ଯୋଡ଼ି। ଯେତେବେଳେ ଏଠାରେ ଦୀର୍ଘ ଦିନ ଧରିକି ମୋଦି ପାଖାପାଖି 13ଟିରୁ ଅଧିକା ରାଲି କରିଥିଲେ ଏବଂ ଅମିତ ଶାହ ମଧ୍ୟ 15ଟି ଖଣ୍ଡେ ରାଲି କରିଥିଲେ। ତେଣୁ ଲୋକଙ୍କୁ ଯୋଉ ଆକର୍ଷଣ କରିବା ପଛରେ ମୋଦିଙ୍କର ଯୋଉ ମୁଖ୍ୟ ଭୂମିକା ରହୁଛି, ତାହା କେତେ ରଙ୍ଗ ଦେଖାଉଛି, ତାହା କେତେ ଲୋକଙ୍କୁ ଆକୃଷ୍ଟ କରିପାରୁଛି, ତାହା ଆସନ୍ତାକାଲି ଫଳାଫଳ ଯେତେବେଳେ ଆସିବ ସେତେବେଳେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯଦି ଜୟପୁରବାସୀଙ୍କ ସାଙ୍ଗେ ଆମେ କଥା ହେବା, ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଉଛି। କିଛି ଲୋକ ବିଜେପିର ସମର୍ଥନ କରୁଛନ୍ତି, କିଛି ଲୋକ କଂଗ୍ରେସର ସମର୍ଥନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ ଯୋଉ 5ଟି ନିର୍ବାଚନ ହେଉଛି, 5ଟି ରାଜ୍ୟର ନିର୍ବାଚନ ହେଉଛି, ତା ଦେହରେ ଯୋଉ ଏକ୍ଜିଟ୍ ପୋଲ୍ କରାଯାଇଥିଲା ଏବଂ ଅନ୍ୟ ରାଜ୍ୟ ତୁଳନାରେ ରାଜସ୍ଥାନକୁ ଏଥିପାଇଁ ଗୁରୁତ୍ୱ ଦିଆଯାଉଛି କି ରାଜସ୍ଥାନରେ ଯୋଉ ଏକ୍ଜିଟ୍ ପୋଲ୍ ହୋଇଥିଲା ସେଥିରେ ପୁରା ସତ୍ତା ବଦଳିବା ଅର୍ଥାତ୍ ଶାସନ ବଦଳିବାର କଥା କୁହାଯାଇଥିଲା। ଯେହେତୁ ଗତ ନିର୍ବାଚନରେ 2013 ଯୋଉ ସାଧାରଣ ନିର୍ବାଚନ ହୋଇଥିଲା, ଯୋଉ 199ଟି ଆସନ ପାଇଁ ସେତେବେଳେ ଭୋଟ ଗଣତି ହୋଇଥିଲା, ସେତେବେଳେ 163ଟି ଆସନ ବିଜେପି ନେଇଥିଲା ଏବଂ କ୍ଲିନ୍ ସୁଇପ୍ କରିଥିଲା। ସେତେବେଳେ କଂଗ୍ରେସକୁ ମାତ୍ର 21ଟି ଆସନ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ବିଜେପି କି 80ରୁ 90 ସିଟ୍ ଦିଆଯାଉଛି ଏବଂ 120ରୁ 125 ସିଟ୍ ଯେତେବେଳେ କଂଗ୍ରେସକୁ ଦିଆଯାଉଛି, ନିଶ୍ଚିତ ଭାବରେ କଂଗ୍ରେସ ପୁଣି ଥରେ କ୍ଷମତାକୁ ଆସିବ ବୋଲି ଆଶା କରାଯାଉଛି। ଯଦି ଆକଳନ ସତ ହୁଏ ଏକ୍ଜିଟ୍ ପୋଲର, ତେବେ ନିଶ୍ଚିତ ଭାବରେ ଏଠାରେ ସରକାର ପରିବର୍ତ୍ତନ ହେବ ଏବଂ ବସୁନ୍ଧରା ରାଜେଙ୍କ ବଦଳରେ କଂଗ୍ରେସର ହିଁ କିଏ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି କଂଗ୍ରେସ ଏପର୍ଯ୍ୟନ୍ତ ତାଙ୍କର ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଘୋଷଣା କରାଯାଇ ନାହିଁ ଏବଂ ଯୋଉ ନେତାଙ୍କ ନାଁ ଆଗକୁ ଆସୁଛି, ପୂର୍ବରୁ ଅଶୋକ ଗେହଲଟ ରହିସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ସଚିନ ପାଇଲଟ, ଯୋଉ ଯୁବ ନେତୃତ୍ୱର କଥା କୁହାଯାଉଛି ଏବଂ ରାହୁଲ ଗାନ୍ଧୀ ସବୁବେଳେ ଯୋଉ ଯୁବ ନେତୃତ୍ୱକୁ ପ୍ରାଥମିକତା ଦେଇ ଆସିଛନ୍ତି, ତେଣୁ ସଚିନ ପାଇଲଟଙ୍କ ନାଁ ମଧ୍ୟ ସର୍ବାଗ୍ରେ ଆସୁଛି। ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପରିସ୍ଥିତି ସ୍ପଷ୍ଟ ହୋଇଯିବ କି କିଏ ରାଜସ୍ଥାନରେ ରାଜୁତି କରିବ ଏବଂ ଏଇ ପାଞ୍ଚଟି ଯୋଉ ରାଜ୍ୟର ନିର୍ବାଚନ ହେଉଛି, ଯୋଉ ତିନୋଟିରେ ବିଜେପି ମୁଖ୍ୟତଃ ଶାସନ କରୁଥିଲା, ରାଜସ୍ଥାନ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ ଏବଂ ଛତିଶଗଡ଼ କଥା କୁହନ୍ତୁ, ସେଠି ବିଜେପିର କେତେ ଲାଭ ହେଉଛି, କେତେ କ୍ଷତି ହେଉଛି, ଯାହାକି 2019 ସାଧାରଣ ନିର୍ବାଚନକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ସ୍ୱସ୍ତିକା।